ଅଧିକ ସୂଚନା ପାଇଁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, 10,000 ପରେ ବର୍ତ୍ତମାନ ଆକ୍ରାନ୍ତଙ୍କର ସଂଖ୍ୟା ଏବଂ 4 ଜଣଙ୍କର ମୃତ୍ୟୁ ମଧ୍ୟ, ଏ ସ୍ଥିତି ରାଜ୍ୟରେ ଆହୁରି ଚିନ୍ତା ବଢ଼ାଇଲାଣି। ଯଦିଓ କଟକଣା ରହିଛି, କିନ୍ତୁ ସଂଖ୍ୟା କମିବାର ନାଁ ନେଉନି। କରୋନା ଗ୍ରାଫ ଲଗାତାର ଭାବରେ ବଢ଼ିବାକୁ ଲାଗୁଛି। କ'ଣ ସୂଚନା ଦେବା ପାଇଁ ଚାହିଁବେ?
ଆମେ ସିଧା ଯଦି ଦେଖିବା ଯେ ଏଇ ଯୋଉ ସଂକ୍ରମଣର ଗ୍ରାଫ ଯୋଉଟା 10,000 ଉପରକୁ, ଗତକାଲିଠୁ ରାଜ୍ୟରେ 10,000 ଉପରକୁ ମାନେ ରହିଛି ସଂକ୍ରମଣ। ଆଉ ଏ ସଂକ୍ରମଣ ଆହୁରି ଆଗକୁ ବଢିବ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଯେହେତୁ ଓମିକ୍ରନ ର ସଂକ୍ରମଣ, ଓମିକ୍ରନକୁ ରୋକିବା ନେଇକି କୌଣସି ବର୍ତ୍ତମାନ ସୁଦ୍ଧା ତାର ବ୍ୟବସ୍ଥା ନାହିଁ। କେବଳ ଆମେ ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା ଏବଂ ଟୀକାକରଣକୁ ଅଧିକ ପ୍ରାଧାନ୍ୟ ଦଉଛନ୍ତି ସରକାର। ଯାହା ଚିକିତ୍ସା ଅଛି ସେଇ ପୁରୁଣା ଚିକିତ୍ସା ପଦ୍ଧତି। ତେଣୁ ଏଇ ହିସାବରେ ଯଦି ଆମେ ଦେଖିବା, ସଂକ୍ରମଣ ବଢି ଚାଲିଛି ଏବଂ ଆଗକୁ ମଧ୍ୟ ବଢି ଚାଲିବ। ଯଦି ଆମେ ରାଜ୍ୟର ସ୍ଥିତି ଦେଖିବା, ଆମେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 3496 ପଜିଟିଭ ଆଜି ଯଦି ଆମେ ଦେଖିବା, ଏଇ 24 ଘଣ୍ଟା ଭିତରେ ବାହାରିଛନ୍ତି। ତାପରେ ସୁନ୍ଦରଗଡ଼ର କଥା ଦେଖିବା, ସେଠି 1000ରୁ ଅଧିକ, 1049 ଜଣ ବାହାରିଛନ୍ତି। ସମ୍ବଲପୁରରେ 529, କଟକ, ଏଇ ଯୋଉ କିଛି ଜିଲ୍ଲା, ଏଇ ଜିଲ୍ଲାରେ ନିଶ୍ଚିତ ଭାବରେ ଦେଖିବା ସଂକ୍ରମଣ ଅଧିକ ବଢୁଛି। ସେଥିପାଇଁ ସରକାର ନିଶ୍ଚିତ ଭାବେ ପଦକ୍ଷେପ, କୌଣସି କଡା ପଦକ୍ଷେପ ନେବା ଦରକାର, କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାରଣ ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ଆମେ ଦେଖୁଛେ କିଛି ଦିନ ଲଗାତାର ହେଲାଣି ଏଇ କିଛି ଜିଲ୍ଲାରେ, 4-5 ଜିଲ୍ଲାରେ ସଂକ୍ରମଣ ବଢି ଚାଲିଛି ଏବଂ ୟାର ଫଳସ୍ୱରୂପ ଆମେ ଦେଖୁଛେ ଯୋଉଟା କି 10,000 ଟପିଛି। ଯୋଉ ଶିଶୁଙ୍କ, କିଶୋରଙ୍କ କଥା କହୁଥିଲେ ବା ଶିଶୁଙ୍କ ଆମେ କହୁଥିଲେ ସଂକ୍ରମଣ, ସେମାନଙ୍କ ସଂକ୍ରମଣ ଯାହା ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ସେମାନଙ୍କ ସଂକ୍ରମଣ ନିୟନ୍ତ୍ରିତ ସ୍ଥିତିରେ ରହିଛି। ଯେତେବେଳେ ପ୍ରଥମ ଲହର ଥିଲା ବା ଦ୍ୱିତୀୟ ଲହର ଥିଲା, ସେତେବେଳେ ବି 15% ଶିଶୁ ଆକ୍ରାନ୍ତ ହଉଥିଲେ ଏବଂ ବର୍ତ୍ତମାନ ମଧ୍ୟ 0ରୁ 18 ବର୍ଷ ବୟସ ବର୍ଗର ସେଇ 15% ସୀମିତ ଭିତରେ ରହିଛି। ତେଣୁ ସେଥି ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହୁଛନ୍ତି। ଆଉ ସେମାନଙ୍କ ପାଖରେ ଯୋଉ ଲକ୍ଷଣ ଦେଖାଯାଉଛି ସେଇଟା ସ୍ୱଳ୍ପ ଲକ୍ଷଣ, ତେଣୁ ତାକୁ ନେଇ ଅଧିକ ମାନେ ପରିବାର ଲୋକ ଚିନ୍ତିତ ହେବାର କୌଣସି ନାହିଁ, ଅଭିଭାବକ ଚିନ୍ତିତ ହେବାର ନାହିଁ ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ରାଜ୍ୟରେ ଯୋଉଭଳି ସଂକ୍ରମଣର ହାର ବଢି ଚାଲିଛି, ହୁଏତ ଆଗାମୀ ଦିନରେ ଯେତେବେଳେ ବେଡରେ ଆବଶ୍ୟକତା ବଢିବ, ସେଇଟାକୁ ନେଇ ସରକାର ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ 10,000 ଆମେ ହେଲେଣି, ଯେମିତିକି ଆକଳନ କରାଯାଉଥିଲା,
ନିଶ୍ଚିତ ଭାବରେ କପିଳେନ୍ଦ୍ର, ବର୍ତ୍ତମାନ ସେଥିରେ ସରକାର ଯଦିଓ ତମାମ ପଦକ୍ଷେପ ନେଉଛନ୍ତି, ଲୋକମାନଙ୍କର, ଜନସାଧାରଣମାନଙ୍କର ବର୍ତ୍ତମାନ ମଧ୍ୟ ଦାୟିତ୍ୱ ରହୁଛି କି ସେମାନେ ମଧ୍ୟ ଅଧିକରୁ ଅଧିକ ସଚେତନ ନିଜ ଆଡୁ ଯଦି ହେବେ, ହୁଏତ ଆମେ ଏହି ସ୍ଥିତିକୁ ଆହୁରି ନିୟନ୍ତ୍ରଣ କରିପାରିବା, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ ରାଜ୍ୟରେ। ଧନ୍ୟବାଦ। ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଯଦି ଦେଶର ସ୍ଥିତି ଉପରେ ନଜର ପକାଇବା, ଦେଶରେ ଦୈନିକ ସଂକ୍ରମଣ 2,60,000 ପାର କରିଛି ଏବଂ ଗତ 24 ଘଣ୍ଟା ଭିତରେ ଦେଶରେ 2,64,202 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଦୈନିକ ସଂକ୍ରମଣ 6.7% ବୃଦ୍ଧି ପାଇଛି। ତେବେ ଦିନକରେ 1,09,345 ଜଣ ସୁସ୍ଥ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଦେଶରେ ଆକ୍ଟିଭ୍ କେସ୍ 12,72,073 ରହିଛି। ଦେଶରେ ପଜିଟିଭିଟି ରେଟ୍ 14.78% ଥିବା ଜଣାପଡ଼ିଛି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 5753ରେ ପହଞ୍ଚିଛି।